ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବରେ ଜୟପୁରରେ ଆପଣ କେମିତି ଦେଖୁଛନ୍ତି, ଯେଉଁ ଦଲାଲକୁ ବର୍ତ୍ତମାନ ସମୟରେ ଧରପଗଡ଼ କରିକି ଧରାଯାଉଛି, କେବଳ ଡାକ୍ତରଖାନା ନୁହଁ, ଆରଟିଓ ଅଫିସରେ ମଧ୍ୟ ଏ ନେଇକି ବା ଦଲାଲକୁ ଧରୁଛି ପୋଲିସ।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ମୋ ସରକାର ଯେଉଁ କାର୍ଯ୍ୟକ୍ରମ ଯୋଜନା ଆରମ୍ଭ କରିବା ପୂର୍ବରୁ ପ୍ରଥମ ଥର କରି କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳୁଛି ଦଲାଲ ଏବଂ ଅଧିକାରୀଙ୍କ ମଧ୍ୟରେ ଗୋଟେ ଛନକା ପଶିଯାଇଛି, ଯାହାକି ଟ୍ରାଏଲ୍ ବେସିସ୍ରେ ବର୍ତ୍ତମାନ ଯେଉଁ ପୋଲିସ ପ୍ରଶାସନ ଆରମ୍ଭ କରିଛି ମେଡ଼ିକାଲ ଠାରୁ ନେଇକି ଆରଟିଓ ଅଫିସ। କାରଣ ଅଧିକ ପରିମାଣରେ ଦଲାଲମାନେ ମେଡ଼ିକାଲ ଓ ଯେଉଁ ଆରଟିଓ ଅଫିସରେ ହିଁ ଦେଖିବାକୁ ମିଳେ। ଯେକୌଣସି ଜନସାଧାରଣ ଯାଆନ୍ତୁ ନା କାହିଁକି, ଅଧିକାରୀଙ୍କୁ ଭେଟିବା ପୂର୍ବରୁ ଦଲାଲମାନେ ସାଙ୍ଗସାଥି ହୋଇ ତାଙ୍କ ସହିତ ପରାମର୍ଶ କରନ୍ତି। ଏଭଳି ସ୍ଥିତିରେ ନବରଙ୍ଗପୁର ମଧ୍ୟ ମେଡ଼ିକାଲରେ 2 ଜଣ ଦଲାଲକୁ ଧରିବାରେ ସଫଳ ହୋଇଥିଲା ବେଳେ ଜୟପୁରରେ ମଧ୍ୟ ଆଜି ଆରଟିଓ ଅଫିସରେ କାର୍ଯ୍ୟରତ କରୁଥିବା ଏକ କର୍ମଚାରୀ, ଯାହାକି ଆମେ କହିପାରିବା ଏଜେଣ୍ଟ, ଯେଉଁମାନେ କି ଦଲାଲ ସାଜି 50,000 ଟଙ୍କା ନେବା ପରେ ମଧ୍ୟ ଜନସାଧାରଣ ହଇରାଣ କରୁଥିବା ଅଭିଯୋଗ ହୋଇଥିଲା, ତାକୁ ନେଇକି ଲୁଚି ଛପି ପୋଲିସ ଆଜି ବୋରିଗୁମା ପୋଲିସ ତାକୁ ଧରିବାରେ ସଫଳ ହୋଇଛି। ଏବଂ ତାଠାରୁ ଗୋଟିଏ କି ଦୁଇଟି ନୁହଁ, ମାନେ ସିଧାସଳଖ 27ଟି ଡୁପ୍ଲିକେଟ୍ ଲାଇସେନ୍ସ, ଏହା ସହିତ 83ଟି ଚାରିଚକିଆ ଆର୍ସି ବହି ଏବଂ ଅନେକ ଡୁପ୍ଲିକେଟ୍ କାଗଜପତ୍ର ମଧ୍ୟ ତାକୁ ଜବତ କରିଛି। ଏହାକୁ ନେଇକି ପୋଲିସ ଏଇ ଯେଉଁ ଆରଟିଓ ଏଜେଣ୍ଟ ରହିଛନ୍ତି ବା ଯେଉଁମାନେ ଦଲାଲଗିରି କରୁଥିଲେ, ଯାହା ପାଖରୁ ପଇସା ନେଇଛନ୍ତି, କାରଣ କୋଟପାଡ଼ ବ୍ଲକ ଶଶାଣ୍ଡି ଜଣେ ଲକ୍ଷ୍ମୀନାରାୟଣ ବିଷୋୟୀ ବୋଲିକି ଜଣେ ବ୍ୟକ୍ତିଙ୍କ ଠାରୁ ସେ ପଇସା ନେଇଥିଲେ, ଏଭଳି ଅନେକ ଅଭିଯୋଗ ରହିଛି। ସେ କହିବା ଅନୁସାରେ ତାଙ୍କର ଟ୍ରାକ୍ଟର ପାଇଁ ଲାଇସେନ୍ସ କରିଦେବେ ବୋଲି 50,000 ଟଙ୍କା ମାଗିକି ନେଇଥିଲେ। କାରଣ ଆପଣ ଯଦି ସିଧାସଳଖ ଆରଟିଓ ଅଫିସକୁ ଯିବେ, ପଇସା ବାନ୍ଧିବେ, ତାହେଲେ ଆପଣଙ୍କୁ କମ୍ ପଇସା ଲାଗିବ, ଲାଇସେନ୍ସ ବାବଦକୁ କୁହନ୍ତୁ ବା ଆପଣଙ୍କର କାଗଜପତ୍ର କରିବା ପାଇଁ। କିନ୍ତୁ ଦଲାଲ କେତେ ପଇସା ନେଇଥିଲା ତାର ମଧ୍ୟ ଏବେ ଉଦାହରଣ ଦେଖିବାକୁ ମିଳିଲା। ଏ ଅଭିଯୋଗ କବେ ପୋଲିସ ଏହାକୁ ଜଗିଥିଲା ଏବଂ ଆରଟିଓ ଏଜେଣ୍ଟକୁ, ଯେଉଁ ଏଜେଣ୍ଟ ଦଲାଲଗିରି କାମ କରୁଥିଲା, ତାକୁ ଧରିବାରେ ସଫଳ ହୋଇଛି। କାରଣ ବର୍ତ୍ତମାନ ସମୟରେ ଯେଭଳି ଦଲାଲମାନଙ୍କୁ ଦୂରେଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏ ଯୋଜନା ଆରମ୍ଭ ହୋଇଛି, ତ ପୋଲିସ ପ୍ରଶାସନ ତତ୍ପର ହୋଇ ଆସିଛି। ବର୍ତ୍ତମାନ ସମୟରେ ମେଡିକାଲ ଆଉ ଆରଟିଓ ଅଫିସରେ ସମସ୍ତଙ୍କ ନଜର।
ଧରପଗଡ଼ ଦେଖିବାକୁ ମିଳିଛି, ପୋଲିସର ଆକ୍ସନ ମୋଡ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ରମେଶ, ଯେଉଁ କଥା ଆପଣ କହୁଥିଲେ ଯେ ହସ୍ପିଟାଲ ହେଉ ବା ଆରଟିଓ ଅଫିସ ହେଉ, ସେଭଳି ଭାବରେ ସୁମନା ରହିଛନ୍ତି ଆମ ପ୍ରତିନିଧି, ବାଲେଶ୍ୱର ପ୍ରତିନିଧି ସୁମନା, ଯାହାକି ଆପଣ ମଧ୍ୟ ସକାଳୁ ପୋଲିସ ଷ୍ଟେସନ ଯେଉଁଠାରେ କି 3 ଜଣ ଦଲାଲଙ୍କୁ ଅଟକ ରଖାଯାଇଛି, ସର୍ବମୋଟ 6 ଜଣ ଦଲାଲ ବର୍ତ୍ତମାନ ସମୟରେ ବାଲେଶ୍ୱରରେ ପୋଲିସ ସେମାନଙ୍କୁ ବାନ୍ଧିଛି। ତ ହସ୍ପିଟାଲର ସ୍ଥିତି ଯଦି ଦେଖିବା, ତାହେଲେ ଆଉ କିଛି ଦଲାଲ ବର୍ତ୍ତମାନ ପୋଲିସ କବ୍ଜାରେ ଆସିଛନ୍ତି କି ଏବଂ ଆରଟିଓ ଅଫିସରୁ କିଛି ଦଲାଲ ଧରା ପଡ଼ିଛନ୍ତି କି?
ନିହାତି ଭାବରେ ବିଜୟଲକ୍ଷ୍ମୀ, ଆମେ କହିପାରିବା ଯେଉଁ ବାଲେଶ୍ୱର ମେଡିକାଲ ଗୋଟେ ପ୍ରକାର ଯାହାକି ଦଲାଲଙ୍କ କବ୍ଜାକୁ ଚାଲିଯାଇଛି। ତେବେ ନିଶ୍ଚିତ ଭାବରେ ଯେଉଁ ପ୍ରକାର ପୋଲିସ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି, ତେବେ ଗତକାଲି 3 ଜଣ ଦଲାଲକୁ ବାଲେଶ୍ୱର ହସ୍ପିଟାଲରୁ ଧରାଯାଇଥିବା ବେଳେ ଆଜି ଆଉ 3 ଜଣଙ୍କୁ ଧରାଯାଇଛି। ସେଇ ଯେଉଁ 6 ଜଣଙ୍କ ଭିତରୁ 4 ଜଣ ଅଛନ୍ତି ମେଡିକାଲ ରିପ୍ରେଜେଣ୍ଟେଟିଭ ଅଛନ୍ତି, ଆଉ 2 ଜଣ ସେମାନେ ଆମ୍ବୁଲାନ୍ସର ଦଲାଲ ଅଛନ୍ତି। ସେଇଭଳି ଆରଟିଓ ଅଫିସରେ ମଧ୍ୟ ଚଢ଼ଉ କରାଯାଇଛି, ଯାହାକି 3 ଜଣଙ୍କୁ ଗିରଫ କରାଯାଇଛି। ଆମେ କହିପାରିବା ଇଏ ଯେଉଁ ଜରୁରୀକାଳୀନ ସ୍ଥିତି, ଯେଉଁ ଲୋକମାନେ ମେଡିକାଲକୁ ଆସୁଛନ୍ତି ଏବଂ ଆରଟିଓ ଅଫିସକୁ ଯାଉଛନ୍ତି, ତେବେ ମେଡିକାଲକୁ ଯେଉଁମାନେ ଆସୁଛନ୍ତି ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଇ ଆସୁଛନ୍ତି ଏବଂ ଆପତକାଳୀନ ସ୍ଥିତିରେ ଆସୁଛନ୍ତି। ଖାଲି ବାଲେଶ୍ୱର କାହିଁକି, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ପଶ୍ଚିମବଙ୍ଗ ଏପରି ଝାଡ଼ଖଣ୍ଡରୁ ମଧ୍ୟ ବାଲେଶ୍ୱର ମେଡିକାଲକୁ ଶହ ଶହ ରୋଗୀ ପ୍ରତ୍ୟେକ ଦିନ ଆସୁଛନ୍ତି ଏବଂ ସେତେବେଳେ ଯେଉଁମାନେ ସେମାନେ ଆସୁଛନ୍ତି, ସେମାନେ କିଭଳି ଭାବରେ ଯଥାଶୀଘ୍ର ସେବା ପାଇବେ ଏବଂ କିଭଳି ଭାବରେ ସେମାନଙ୍କୁ ଚିକିତ୍ସା ମିଳିବ, ସେ ନେଇ ସେମାନେ ଯେତେବେଳେ ବ୍ୟସ୍ତ ହୋଇପଡ଼ୁଛନ୍ତି, ସେମାନଙ୍କର ସେଇ ବ୍ୟସ୍ତତାର ଶିକାର ତାଙ୍କୁ କବ୍ଜାକୁ ନେଉଛନ୍ତି ଏ ଦଲାଲ ମାନେ। ଆମେ ଭଲରେ ଆପଣଙ୍କର ଟେଷ୍ଟ କରେଇଦେବୁ, ଭଲରେ ମେଡିକାଲରେ ଆପଣଙ୍କର ଟ୍ରିଟମେଣ୍ଟ କରେଇଦେବୁ, ଏସବୁ ନେଇକରି ତାଙ୍କୁ ଦଲାଲ ମାନେ ତାଙ୍କ ଅକ୍ତିଆରକୁ ନେଉଛନ୍ତି ଏବଂ ଲୋକମାନେ ମଧ୍ୟ କିଭଳି ଶୀଘ୍ର ସେବା ପାଇବେ ସେ ନେଇ ମଧ୍ୟ ସେଇ ଦଲାଲ ମାନଙ୍କର କବ୍ଜାରେ ପଡ଼ିଯାଉଛନ୍ତି। କାରଣ ସେତେବେଳେ ସେମାନଙ୍କୁ ଚିକିତ୍ସା କରାଇବାର ଥାଏ, ତେଣୁ ସେମାନେ ଆଉ କିଛି ଭଲ ମନ୍ଦ ବିଚାର କରନ୍ତି ନାହିଁ। ଯେତେ ଦଲାଲ ମାଗିଲେ ମଧ୍ୟ ବିନା ପ୍ରତିବାଦରେ ସେମାନେ ତାଙ୍କ ପକେଟରୁ ଟଙ୍କା କାଢ଼ି ଦେଇଥାନ୍ତି, ଯାହାଫଳରେ କି ଦିନକୁ ଦିନ ଏଇ ଦଲାଲ ମାନଙ୍କର ପ୍ରାଦୁର୍ଭାବ ବାଲେଶ୍ୱର ମେଡିକାଲରେ ଦେଖିବାକୁ ମିଳିଛି। ତେବେ ଯାହାକି କୁହାଯାଇପାରିବ ଯେ ଖାଲି ଆମ୍ବୁଲାନ୍ସ ସେବା କାହିଁ କୁହନ୍ତୁ, ଆପଣଙ୍କର ଡାକ୍ତର ଯେତେବେଳେ ପ୍ରେସକ୍ରିପସନ ଲେଖୁଛନ୍ତି, ନିଜ କମ୍ପାନୀରେ ଔଷଧ ଲେଖାଇବାଠୁ ଆରମ୍ଭ କରି ଯେଉଁ ନିଦାନ ବିଭାଗରେ ବିଭିନ୍ନ ପ୍ରକାର ବ୍ଲଡ ଟେଷ୍ଟ ହେଉଛି, ସେ ଜାଗାରେ ମଧ୍ୟ ଦଲାଲ ମାନେ ଜଗି ରହିଛନ୍ତି। ବର୍ତ୍ତମାନ ଯାହାକି ଆଜି 6 ଜଣଙ୍କୁ ଯଦିଓ ଗିରଫ କରା ସରିଛି, ତେବେ ଗୋଟେ ପ୍ରକାର କହିପାରିବା ଯେ ଦଲାଲ ମାନେ ବର୍ତ୍ତମାନ ମେଡିକାଲ ପରିସରକୁ ଛାଡ଼ି ଦେଇଛନ୍ତି। କିନ୍ତୁ ଏଥିରେ ଆମେ କୁହାଯାଇପାରିବ ଆହୁରି କିଛି ହୁଏତ ଦଲାଲ ଥାଇପାରନ୍ତି, କାରଣ ଏଠାରେ ଶହ ଶହ ଲୋକ ଅଛନ୍ତି, କିଏ ଦଲାଲ ଅଛନ୍ତି ତାହା ସେମାନଙ୍କୁ ଜାଣିବା ହେଉଛି ମୁସ୍କିଲ। ତେବେ ସ୍କ୍ୱାଡ ଜାରି ରହିଛି, ପୋଲିସ ରହିଛନ୍ତି ମେଡିକାଲ ଭିତରେ।
ଏମିତି ଆରଟିଓ ଅଫିସକୁ ମଧ୍ୟ ବର୍ତ୍ତମାନ ଆସୁଛନ୍ତି ଲୋକମାନେ, କାରଣ ସେମାନଙ୍କୁ ଲିମିଟ ଯେଉଁ ସୀମିତ ସମୟ ଭିତରେ ନିଜର ଗାଡ଼ିର କାଗଜପତ୍ର କରି ନେବାକୁ ଅଛି, ଲମ୍ବା ଲାଇନ୍ ରହୁଛି। ତେଣୁ ସେମାନେ କିଭଳି ଭାବରେ କମ୍ ସମୟ ଭିତରେ ନିଜର କାଗଜପତ୍ର ସେମାନେ ବନେଇ ନେବେ, ସେ ନେଇ ମଧ୍ୟ ଦଲାଲ ମାନେ ତାଙ୍କ ପାଖରେ ଜଗିଛନ୍ତି ଏବଂ ଦଲାଲ ମାନଙ୍କର ଶିକାର ହେଉଛନ୍ତି। ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ସରକାର ଯେଉଁ ପ୍ରକାର ଆକ୍ସନ ମୋଡକୁ ଆସିଛନ୍ତି ଏବଂ ତନାଘନା ଜାରି ରଖିଛନ୍ତି ଏବଂ ଦଲାଲ ମାନଙ୍କୁ ଧରିବା ପାଇଁ ଯେଉଁଭଳି ଭାବରେ ଜାଲ ବିଛାଉଛନ୍ତି, ସେ ନେଇ ବର୍ତ୍ତମାନ ନିଶ୍ଚିତ ଭାବରେ ଛନକାରେ ଅଛନ୍ତି
ନିହାତି ଛନକାରେ ଅଛନ୍ତି ଦଲାଲ ମାନେ। ସୁମନା, ଯୋଉ କଥା ଆପଣ କହୁଥିଲେ ଯେ ଆରଟିଓ ଅଫିସ ହେଉ କି ହସ୍ପିଟାଲ, ଲୋକମାନେ ଯେତେବେଳେ ଅସୁବିଧାରେ ପଡୁଛନ୍ତି ହସ୍ପିଟାଲକୁ ଆସୁଛନ୍ତି, ବ୍ୟସ୍ତତା ମଧ୍ୟରେ ରହୁଛନ୍ତି, ଯେତେବେଳେ ଜଣେ ତାଙ୍କୁ ସାହାଯ୍ୟ କରିବ ବୋଲି କହୁଛି, ସେଇଟା ନିହାତି ଭାବରେ ତାଙ୍କ ପାଇଁ ଗୋଟେ ବରଦାନ ସାବ୍ୟସ୍ତ ହେଉଛି ଏବଂ ସେମାନେ ଦଲାଲ ଫାଶରେ ପଡ଼ିଯାଉଛନ୍ତି। ସେମିତି ଆରଟିଓ ଅଫିସ କଥା ଦେଖନ୍ତୁ, ସମୟ ସୀମା ନିର୍ଦ୍ଧାରିତ କରାଯାଇଛି, ତା ଭିତରେ ଲମ୍ବା ଲାଇନ୍ ଯେହେତୁ ଆରଟିଓ ଅଫିସରେ ଦେଖିବାକୁ ମିଳୁଛି, ଯାହାଫଳରେ କି ଲୋକଙ୍କୁ ଏଇ ଦଲାଲ ମାନେ ଠକୁଛନ୍ତି ବା ଶୋଷଣ କରୁଛନ୍ତି ଆମେ କହିପାରିବା ଗୋଟେ ପ୍ରକାର। ଧନ୍ୟବାଦ ସୁମନା, ଧନ୍ୟବାଦ ରମେଶ ଆପଣମାନଙ୍କର ସୂଚନା ପାଇଁ। ତ ଦଲାଲ ରାଜକୁ ଖତମ କରିବାକୁ ବର୍ତ୍ତମାନ ସମୟରେ ସରକାର ଆକ୍ସନ ମୋଡକୁ ଆସିଛନ୍ତି। ହସ୍ପିଟାଲ ହେଉ ବା ଆରଟିଓ ଅଫିସ, ବର୍ତ୍ତମାନ ସମୟରେ ପୋଲିସ ଆକ୍ସନ ମୋଡକୁ ଆସିଛି ଏବଂ ଧରପଗଡ଼ ଜାରି ରହିଛି, ବିଭିନ୍ନ ସ୍ଥାନରୁ ମଧ୍ୟ ଦଲାଲକୁ ଧରା ଯାଉଛି।